14 ଦିନିଆ ତାଲା ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଏହାରି ଭିତରେ ଅନେକ ଗୁଡ଼ିଏ କଟକଣା ନେଇ ନୋଟିସ୍ ମଧ୍ୟ ଜାରି କରାଯାଉଛି। ଲକଡାଉନରେ କ'ଣ ବନ୍ଦ ରହିବ ସେ ନେଇ ତାଜା ତଥ୍ୟ ଆପଣଙ୍କ ସ୍କ୍ରିନ୍ରେ ରହିଛି। ଅଟୋ ରିକ୍ସା, ଟ୍ୟାକ୍ସି, କ୍ୟାବ୍ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ଅନ୍ୟପକ୍ଷରେ କେବଳ ଅତି ଆବଶ୍ୟକୀୟ ସେବାକୁ ଅନୁମତି ଦିଆଯାଉଥିବା ବେଳେ ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ବନ୍ଦ ରହିବା ନେଇ ଘୋଷଣା କରାଯାଇଛି। ସେଭଳି cinema hall, mall, gym, swimming pool, park ଏବଂ ବାର୍ ବି ବନ୍ଦ ରହିବ। ଥିଏଟର ବନ୍ଦ ରହିବ। ସିନେମା ହଲ୍, ଯାତ୍ରା, opera, spa, salon, beauty parlour ମଧ୍ୟ ବନ୍ଦ ରହିବା ନେଇ ଘୋଷଣା କରାଯାଇଛି। କିନ୍ତୁ ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ଯେଉଁ ସବୁ ପରୀକ୍ଷା ରହୁଛି ତା ପାଇଁ ପରମିଶନ ନେବାକୁ ପଡ଼ିବ ବା ସ୍ଥାନୀୟ ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଏନେଇ ଅନୁମତି ନେବାକୁ ପଡ଼ିବ। ବିବାହ କାର୍ଯ୍ୟକ୍ରମ ପାଇଁ ପୂର୍ବ ନିୟମ ଅନୁସାରେ 50 ଲୋକଙ୍କୁ ଅନୁମତି ରହିବ, ଯେଉଁ ଭିତରେ ବ୍ରାହ୍ମଣଙ୍କ ଠାରୁ ଆରମ୍ଭ କରି ପରିବାର ଲୋକ ସାମିଲ ରହିବେ। ଅନ୍ତିମ ସଂସ୍କାର ପାଇଁ 20 ଜଣରୁ ଅଧିକଙ୍କୁ ଅନୁମତି ମିଳିବ ନାହିଁ, ଅର୍ଥାତ୍ ସର୍ବାଧିକ 20 ଜଣ ଅନ୍ତିମ ସଂସ୍କାରରେ ସାମିଲ ହୋଇପାରିବେ।